Hello guys, Jai Jagannath. Welcome back to my YouTube channel. This is Lucy Lucky Odia. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ନା? ଚલો, ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ମୁଁ ଆସିଗଲି। ତ ସେଦିନ ତ ମୁଁ ଗୋଟେ ମେକଅପ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆଜି ମୁଁ ଭାବିଲି ଆଉ କିଛି ଗୋଟେ ଅପଲୋଡ଼ କରିବି। ତ ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଯେମିତିକି ଏବେ ମୁଁ କିଛି କ୍ୟାପଚର୍ କରିକି ରଖିଛି। ମୋ ଭଉଣୀକୁ ମୁଁ କହିଥିଲି ଆପଣମାନଙ୍କୁ କି ମୋ ଭଉଣୀ ଡ୍ୟାନ୍ସ କରିବାକୁ ବହୁତ ପସନ୍ଦ କରେ, ତ ସେଥିପାଇଁ ସେ ଦିନ ରାତି ଦିନ ରାତି ନାଚୁଥାଏ ନାଚୁଥାଏ। ତ ସେଥିପାଇଁ ମୁଁ ଆଜି କହିଲି କିଛି କ୍ୟାପଚର୍ କରିକି ରଖିଦେବି, ଯେମିତିକି ଆପଣମାନେ ଜାଣିପାରିବେ କି ସେ କେମିତି କ'ଣ ନାଚୁଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ନାଚ ତାର ପ୍ରାକ୍ଟିସ୍ କରୁଛି। ପ୍ରକୃତରେ ଏଇଠି କିଛି ଗୋଟେ ଅଛି କମ୍ପିଟିସନ୍, ଡ୍ୟାନ୍ସ ଫଙ୍କସନ୍ ଅଛି, ତ ତା ପାଇଁ ସେ ତାର ପ୍ରାକ୍ଟିସ୍ ଚାଲୁ ରଖିଛି। ତ ଆଉ ଗୋଟେ ଝିଅ ବି ଅଛି, ତ ସେ ଏବେ ନାହିଁ, ସେ ସ୍କୁଲ ଯାଇଛି। ଆଜି ଇଏ ଛୁଟିରେ ଅଛି, ତ ସେଥିପାଇଁ ଇଏ ନାଚୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ନାଚ କରୁଛି। ତ ଆପଣମାନେ ଦେଖିଲେ ସେ କେମିତି କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। କ'ଣ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି?
ଆରେ, ଆମର ଡ୍ୟାନ୍ସ ଅଛି ଏଇ ଗଣେଶ ପୂଜା ପାଇଁ।
କୋଉଠି?
ସେ ଷ୍ଟେଜ।
ଷ୍ଟେଜଟା କୋଉଠି? ତମ ଘର ବାରିଆଡ଼େ?
ନା।
କୋଉଠି?
ସେ ରୋଡ ଉପରେ।
ରୋଡ ମଝିରେ?
ରୋଡ ମଝିରେ, ହଁ, ରୋଡ ମଝିରେ। କୋଉଠି ମୁଁ ଜାଣିନି କୋଉଠି ହବ।
ରୋଡ ମଝିରେ ଆସିକି ତ ନାଚିବୁ ନା? ପ୍ରକୃତରେ କ'ଣ ହେଇଛି ନା ଗାଇଜ୍, ଏଇ ଗାଡ଼ି ପାଇଁ ନା ମୁଁ ଦିନେ ଦିନେ ବହୁତ ଇରିଟେଟ୍ ହେଇଯାଏ ପୁରା। ମାନେ ନା ରାତିରେ କଲେ ଶାନ୍ତି, ନା ଦିନରେ କଲେ ଶାନ୍ତି। ନା ରାତିରେ ମୁଁ କରୁଛି ଯଦି ସେ ଶାନ୍ତିରେ ଶୁଭା ଯାଉଛି, ନା ଦିନରେ କଲେ ବି ଶୁଭା ଯାଉଛି। ଏମିତି ଦିନ ରାତି ଗାଡ଼ିର ଆବାଜ ପୁରା ଜୋର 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 ଚାଲିଥାଏ। ତ କ'ଣ ଇରିଟେଟ୍ ଲାଗେ ବେଳେ ବେଳେ ପୁରା ଭିଡ଼ିଓ କରିବା ପାଇଁ। ତ କ'ଣ କରିବା, ଗାଡ଼ି ମୋତେ ସେଥିପାଇଁ ଜାଗାଟା ବହୁତ ଖରାପ ଇଏ ଲାଗେ। ତ ପ୍ରକୃତରେ କ'ଣ ଅଛି ନା ଗାଇଜ୍, ମାନେ ଘର ସେଇଠି ଗଣେଶ ପୂଜା ତ ଆସିଲାଣି, ତ ଏବେ ଡ୍ୟାନ୍ସ ହବ, ମାନେ ଫଙ୍କସନ୍ ସବୁ ଟାଇପ୍ର ହବ। ତ ସେଥିପାଇଁ ଏମାନଙ୍କୁ ମୁଁ ଆଗରୁ ହିଁ ଡ୍ୟାନ୍ସ ଶିଖେଇ, ମାନେ ଡ୍ୟାନ୍ସ ଶିଖଉଛି, କାହିଁକି ନା ଡ୍ୟାନ୍ସ ଏବେଠୁ ଶିଖିଦେଲେ କ'ଣ ସେତେବେଳକୁ ବହୁତ ହାଲକା ହେଇଯିବ। ଆଉ ଗୋଟେ ଝିଅ ବି ଅଛି, ସେ ତ ଆସିନି, ତାକୁ ପୁଣି ଆସିବ ହେଲେ ପୁଣି ତାକୁ ଶିଖେଇବାକୁ ପଡ଼ିବ। ତ ଏମିତି ହିଁ ଆଉ ପୁରା ଚାଲିଛି ଜୋରଜାର। ଆଉ ଦେଖେଇବି ବି ମୁଁ ଆପଣମାନଙ୍କୁ ସେଦିନ ଫଙ୍କସନ୍ ହେଲେ ବହୁତ ବଡ଼ ଆକାରରେ ହୁଏ। ତ ସେ ଆରଥର ବି ନାଚିଥିଲା, ସେଇ ବୋଧେ ନାହିଁ, କିଛି ଭିଡ଼ିଓ ନାହିଁ। ତ ସେମିତି ହିଁ ମାନେ ଯାହା ଥିଲା ଯେମିତି ସେମିତି କରିଥିଲି, କିନ୍ତୁ ମୁଁ ଭାବିଲି ଏଥରଟା ଟିକେ ଭଲସେ ଯେମିତି ହେଲେ କରିବା ପାଇଁ। ସେଦିନ କ'ଣ ମାନେ ସାଙ୍ଗେ ସାଙ୍ଗେ ସେ ମାନେ ରାଜି ହେଲା, ସାଙ୍ଗେ ସାଙ୍ଗେ ନାଚିଲା। ଆଉ ପ୍ରାୟ ସେ ଏଇ ଜାଗାରେ ଯେତିକ ଷ୍ଟେଜ୍ ଶୋ ସବୁ ସେ ଆଟେଣ୍ଡ କରେ। ସାଉଣ୍ଡ କମ। ଆଉ ଦିନ ରାତି ସବୁବେଳେ ମାନେ ତାର ଡ୍ୟାନ୍ସ ସେପଟ ସେପଟ ସେପଟ, ମାନେ ଏମିତିକି ମୋତେ ଲୋକମାନେ ପ୍ରାୟ ଡାକିକି କୁହନ୍ତି କି ତମ ଝିଅ ଏମିତି କ'ଣ ରାସ୍ତାରେ ନାଚୁ, ମାନେ ରାସ୍ତାରେ ଚାଲୁଥିବ ହଲୁଥିବ, ସେମାନେ ଠିଆ ହେଇଥିବ ତାର, ମାନେ ଦିନ ରାତି ତାର ଖାଲି ଏମିତି ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। ମୁଁ ତ ବେଳେବେଳେ ଇଏ ଯାଇକି ୟାର ବୋଧେ ଡ୍ୟାନ୍ସ ପ୍ରତି କିଛି ଇଏ ଅଛି, ତ ମୁଁ ସେଥିପାଇଁ କୁହେ ନାଇଁ ତୁ ଡ୍ୟାନ୍ସ ଫ୍ୟାନ୍ସ କିଛି କରେ। ତ ତାର ଅଛି ଯୋଉଟା ମାନେ ଡ୍ୟାନ୍ସ ପ୍ରତି, ତ ସେଥିପାଇଁ ସେ ତାର କରୁଛି। ଆଉ ସେ ଯୋଉଠି ବି ଠିଆ ହେଲା ତାର ଡ୍ୟାନ୍ସ ଦେଇଥିବ, ସବୁବେଳେ ଡ୍ୟାନ୍ସ, ସବୁବେଳେ ଡ୍ୟାନ୍ସ। ଏଇଟା ସାଉଣ୍ଡ କମା। ମୁଁ ଡାକିଲି କଣ ପାଇଁ? ମୋବାଇଲ ଦେଖିବା ପାଇଁ?
ମୁଁ ଜାଣିନି।
କହ, କିଛି କହ।
କଣ କହିବି?
କାହିଁ ଡ୍ୟାନ୍ସ ଶିଖୁଛୁ? କଣ ପାଇଁ ଶିଖୁଛୁ? କେମିତି ଲାଗେ ଡ୍ୟାନ୍ସ କରିବା ପାଇଁ, କହ।
ଡାନ୍ସ କରିବା ପାଇଁ ତ ମତେ ବହୁତ ଭଲ ଲାଗେ। ମାନେ ଡାନ୍ସ କରିବା ପାଇଁ ମୋର ଇଚ୍ଛା ବି ବହୁତ ଅଛି। ମାନେ ମତେ ତ ବହୁତ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଡ୍ୟାନ୍ସରେ ତ ମୁଁ ଭଲ ଅଛି, ଠିକ ଅଛି, କିନ୍ତୁ ମାନେ କଣ କହିବି ମାନେ।
ଭୁଲିଗଲୁ ନା? ଭୁଲାରେ ପଳେଇଲା। ତ ଏମିତି ହିଁ ଦେଖେଇଲି ମୁଁ ଆପଣମାନଙ୍କୁ। ଆଜି କ୍ୟାପଚର୍ କଲି। ମୁଁ କହିଲି ନାଇଁ, ଆଜି ଗୋଟେ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛି। ତ ଏମିତି ହିଁ ସେ ସବୁବେଳେ ଦିନ ରାତି ଡ୍ୟାନ୍ସ ତାର ଚଲେଇଥାଏ। ତ ଆପଣମାନେ ଦେଖିଲେ ତା ଡ୍ୟାନ୍ସ। ଆଉ ତାର ଏଇଟା କେଉଁ ଗୀତରେ ନାଚୁଥିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଗୀତଟାକୁ ତ ଆପଣମାନଙ୍କୁ ଦେଇନି, କାହିଁକିନା କପିରାଇଟ୍ କ୍ଲେମ୍ ବାଜିଯିବ। ତ ସେଥିପାଇଁ ଏଇଟା କେଉଁ ଗୀତ ବୋଲି ଆପଣମାନେ ଭାବୁଛନ୍ତି, ମୋତେ କହିବେ। ତ ଦେଖିଲେ ଆଜି ଆପଣମାନେ। ତ ମୁଁ ଏମିତି ହିଁ ଛୋଟ ମୋଟ କିଛି ବି ଇନସିଡେଣ୍ଟର ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ପକେଇବି, ସେୟାର କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ବାଏ ବାଏ।